ଆପଣମାନେ ଭୋଜନ କଲାବେଳେ, ଖାଇଲା ବେଳେ ଅଧିକାଂଶ ଲୋକ ନିଜର ବାମ ହାତକୁ ପାଦ ଉପରେ ରଖି ଖାଆନ୍ତି, ଗୋଡ଼ ଉପରେ ରଖି ଖାଆନ୍ତି। ଜମା ସେ କାମ କରିବେନି। ଭୋଜନ କଲାବେଳେ ହାତ ପାଦରେ ବା ଗୋଡ଼ରେ ରଖିବେ ନାହିଁ ବାମ ହାତ। ଏବଂ ଖାଇବା ବେଳେ ମୁଣ୍ଡରେ ଟୋପି, ପଗଡ଼ି, ଗାମୁଛା, ଶୀତ ବସ୍ତ୍ର ଏ ଯେମିତି ମୁଣ୍ଡରେ ନ ରହେ, ମୁଣ୍ଡରେ ଏସବୁ ରଖିବେନି। ଏବଂ ବାମ ହାତ ଗୋଡ଼ରେ ଥୋଇ ଖାଇବେନି। ଏବଂ ହାତ ଭରା ଦେଇକି କେବେ ଭୂମିରେ ହାତ ଭରା ଦେଇ କେବେ ଭୋଜନ କରିବେନି। ଏସବୁ କଲେ ଶରୀର ପାଇଁ କ୍ଷତିକାରକ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ଗୁରୁ ଗୋବିନ୍ଦାୟ ନମଃ।